ଗୋଟେ ବହୁତ ସାରା ଉନ୍ନୟନ କାର୍ଯ୍ୟକ୍ରମ ଅଛି, ମୁଖ୍ୟମନ୍ତ୍ରୀ ଯୋଗଦାନ ଦେଇଥିଲେ, ଯେଉଁଠିକି ଭଦ୍ରକ ଏମଏଲଏ କି ଚାନ୍ଦବାଲି ଏମଏଲଏ ମାନଙ୍କୁ କୌଣସି ଡକା ନଥିଲା। ତାକୁ ନେଇ କେମିତି ଦେଖୁଛି କଂଗ୍ରେସ?
ସରକାର, ମୁଁ ତ ଭାବୁନି ଇଏ ସରକାର କହୁଛନ୍ତି ଲୋକଙ୍କର ସରକାର। ଲୋକ ପ୍ରତିନିଧିକୁ ଅଣଦେଖା କରିବା, ସେ କେମିତି ଲୋକଙ୍କ ସରକାର? ତେଣୁ ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ଯେଉଁ ପ୍ରତିନିଧିତ୍ୱ ଅଛନ୍ତି, ସେମାନଙ୍କୁ କନଫିଡେନ୍ସ ନେବା କଥା। ସେମାନଙ୍କୁ ସହିତ ଯେକୌଣସି ଦଳର ହୁଅନ୍ତୁ, ଯେଉଁ ଜାଗାରେ ଯାଉଛନ୍ତି ସେ ଜାଗାରେ ସରପଞ୍ଚରୁ ନେଇକି ସମସ୍ତ ଲୋକ ପ୍ରତିନିଧି ସେମାନଙ୍କୁ ସାମିଲ କରିବା କଥା। ଆପଣ କେଉଁଠି ଜାଗାରେ ମଧ୍ୟ ଏମାନେ ଯେଉଁ ଡବଲ ଇଞ୍ଜିନ୍ର ସରକାର ବୋଲଡୋଜର ଲଗାଉଛନ୍ତି, କେନ୍ଦ୍ରର ବୋଲଡୋଜର ଲଗାଉଛନ୍ତି, ରାଜ୍ୟରେ ମଧ୍ୟ ଅନୁରୂପ ସେଇ ବୋଲଡୋଜର ଲଗେଇକିରି ଲୋକ ପ୍ରତିନିଧିମାନଙ୍କୁ ଅଣଦେଖା। ଆଉ ଯେଉଁମାନେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ହେଇଛନ୍ତି, ସେମାନେ ଜନପ୍ରତିନିଧି ଆସିଛନ୍ତି, ଜନଙ୍କ ଦ୍ୱାରା କିଛି ନିର୍ବାଚନ ମଣ୍ଡଳୀରେ ଜିତିକି ଆସିଛନ୍ତି। ତେଣୁ ଯେଉଁ ଯେଉଁ ଜାଗା ମାନେ ଯାଉଛନ୍ତି, ଜନପ୍ରତିନିଧିକୁ ଅବହେଳା କରିବାଟା ଏଇଟା ବର୍ତ୍ତମାନ ଗଣତନ୍ତ୍ର ପ୍ରତି ଉପହାସ ହେଉଛି।
ଯେତେବେଳେ ମୁଁ ଡାକୁନଥିଲେ, ସେଇ ରାଗଟା ରଖିକି ବର୍ତ୍ତମାନ ଡକା ହଉନି କି?
ନାଇଁ, ବର୍ତ୍ତମାନ ଯଦି ଆପଣ ଦେଖିବେ, ଜନପ୍ରତିନିଧି, ପ୍ରଶାସନିକ ସମସ୍ତଙ୍କର ସହଯୋଗରେ ସେ ଅଞ୍ଚଳ ବିକାଶ ହୁଏ। ତେଣୁ ଜନପ୍ରତିନିଧି ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି, ସେମାନଙ୍କର ଦାବି ମାନେ ସେମାନେ ଉପସ୍ଥିତ ରହିବା ତା ଏକାନ୍ତ କାମ୍ୟ। ସେ ଅଞ୍ଚଳରେ ସେମାନଙ୍କର ଦୁଃଖ, ସେ ଲୋକଙ୍କର ଦୁଃଖ ସୁଖ କ'ଣ, ସେମାନଙ୍କୁ ଠିକ୍ ଭାବେ ସେ ବୁଝିପାରିବେ। ତାଙ୍କୁ ମାଇନସ୍ କରିଦେଇକିରି ବା ତାଙ୍କୁ ଅଣଦେଖା କରି ସରକାର କାର୍ଯ୍ୟକ୍ରମ କରିବାଟା ଏଇଟା ଠିକ୍ ହେଉନାହିଁ। ଏଇଟା ଗଣତନ୍ତ୍ର ପ୍ରତି ବିପଦଜନକ।
ଭଦ୍ରକରେ ଯିଏ ବି ରୁଲିଂ ବର୍ତ୍ତମାନ ପ୍ରେଜେଣ୍ଟ ଏମଏଲଏ ଅଛନ୍ତି, ତାଙ୍କୁ ବି ଡକା ହଉନି?
ଭଦ୍ରକରେ ପ୍ରତିନିଧିକୁ, ବିଧାୟକ, ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ, ଯେକୌଣସି ଦଳ ହୁଅନ୍ତୁ, ଦଳ ଗୋଟେ ଦଳର ଉର୍ଦ୍ଧ୍ୱ ରହିକିରି ସରକାର ବିଚାର କରିବା କଥା। ନିର୍ବାଚନରେ ଦଳ ନିର୍ବାଚିତ ହେଇସାରିଲା ପରେ ସରକାର ସମସ୍ତ ଦଳର ସମସ୍ତ ବିଧାୟକ, ସମସ୍ତ ଜନପ୍ରତିନିଧିଙ୍କୁ ସମ୍ମାନ ଦେବା ରାଜ୍ୟ ସରକାର ଦାୟିତ୍ୱ।
ଆଜ୍ଞା, ଆଉ ଗୋଟେ ଶେଷ ପ୍ରସଙ୍ଗ। ଦ୍ୱିତୀୟ ପାଳନ କରୁଛନ୍ତି, ଧୁମଧାମରେ ପାଳନ କରି ରାଜଧାନୀକୁ ସଜେଇବେ। ଆଉ ଯେ ଯାହା ସଂକଳ୍ପ ପତ୍ର ଦେଇଥିଲେ, ତାର ହିସାବ ମଧ୍ୟ ସରକାର ଦେବେ। 365 ଦିନ ପାଇଁ 365 ପ୍ରକଳ୍ପର ଉଦ୍ଘାଟନ କେମିତି ଦେଖୁଛନ୍ତି?
ସରକାର ଜନଙ୍କର ସରକାର କହୁଛନ୍ତି, ଜନକୁ ଛାଡ଼ି, ପ୍ରତିନିଧିକୁ ଛାଡ଼ି ଆପଣ ଦେଖିବେ, ଜନ ଯୋଉ ଜନ ଭରସା, ଆକାଂକ୍ଷା, ଭାବନା ନେଇକିରି ବିଜେପିକୁ ଭୋଟ ଦେଇଥିଲା, ପ୍ରତିଶ୍ରୁତି, ଅନେକ ପ୍ରତିଶ୍ରୁତି ଆପଣ ଦେଖିବେ, ଚିଟ୍ ଫଣ୍ଡ କଥା ଯଦି କହିବେ, ଅର୍ଡିନାନ୍ସ କରି ଆମେ ଆଣିବୁ ଆଉ ସମସ୍ତଙ୍କୁ ନ୍ୟାୟ ଦେବୁ। ଭାଇ, ସରକାର ବର୍ଷେ ପାଖାପାଖି ହେଇଗଲା, ବର୍ଷେ ହେଇଯିବ ଆଉ 4-5 ଦିନ କି 8 ଦିନ ପରେ। କାହିଁ ସରକାର ତା ପ୍ରତି କୌଣସି ଅଣଦେଖା କଲେ? କୌଣସି ବିଧାନସଭା ଭିତରେ ଆମେ ଉତ୍ଥାପନ କରୁଛୁ, ବିଧାନସଭା ବାହାରେ କେତେବେଳେ ମଧ୍ୟ ସେଇ କଥାକୁ ସେମାନେ ତ ଉଠେଇ ନାହାନ୍ତି ବା ସେ ରାସ୍ତା ହିଁ ସେଟା ଧରି ନାହାନ୍ତି। ଆପଣ ଦେଖିବେ, ଏଗ୍ରିକଲଚର ବା ଚାଷୀଙ୍କୁ ଉଚିତ ମୂଲ୍ୟ ଦେବା କଥା କହିଲେ କଟନୀ ଚଟନି ହେଇପାରିବ ନାହିଁ। କଟନୀ ଚଟନି ତ ପୁଣି ତାଙ୍କ ନାକା ତଳେ ଚାଲିଛି, ତାଙ୍କ ଆଗରେ ଚାଲିଛି। କାହିଁ ସରକାର ସେଟା ରଖିପାରିଲେ? ଆପଣ ତ ଦେଖିବେ, 300 ୟୁନିଟ୍ କଥା କହୁଥିଲେ, ତାଙ୍କର ବକ୍ତବ୍ୟ ମୁଁ ରଖିବାକୁ ଚାହୁଁନାହିଁ। ସେମାନେ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ବକ୍ତବ୍ୟ ରଖିଥିଲେ, ତାଙ୍କ ଇସ୍ତାହାର ରଖିଥିଲେ, କାହିଁ ଗୋଟିଏ ତ ୟୁନିଟ୍, ଗୋଟିଏ ୟୁନିଟ୍ ଇଏ ଯେଉଁ ଆମର ଓଡ଼ିଶାର ଜନସାଧାରଣଙ୍କୁ ଗୋଟିଏ ୟୁନିଟ୍ ଯଦି ସେମାନେ ଛାଡ଼ିଥାନ୍ତେ, ଆଜି ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ସାମିଲ କରୁ କରୁ କହିଲେ ସବୁ ମା ମାନଙ୍କୁ, କିନ୍ତୁ ଦେଖାଗଲା କିଛି ମା ମାନଙ୍କୁ ଛାଡ଼ିଦେଲେ। ଯେଉଁ ଯୋଜନା ହେଲା, ଥରେ ଭିତରେ 50,000, 2 ଦିନରେ 50,000 ଦେବା କଥା କହିଥିଲେ, କିନ୍ତୁ ଆପଣ 5 ବର୍ଷ ଲାଗିଲା, ଦୁଇଟା ବର୍ଷରେ ଦୁଇଟା କିସ୍ତିର 5 ବର୍ଷରେ। ଇଏ ପ୍ରତାରଣା କ'ଣ?
ତେବେ ଆଜ୍ଞା, ଆଉ ଗୋଟେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ଆଶା ପୋଷଣ ରଖିଛନ୍ତି, ଜନତା ତାକୁ ଅପେକ୍ଷା କରିଛନ୍ତି, ସେଟା ଖୁବ୍ ଶୀଘ୍ର ସାକାର ହେବ ବୋଲି। ସେ ଆଶା ପୋଷଣ କ'ଣ ରହୁଛି?
ବର୍ତ୍ତମାନ ସରକାର ଆସିଲା ପରେ ବର୍ଷେଟି ହେଲାଣି। ବିଧାନସଭା ବୋଧେ ଆପଣ ଜାଣିଥିବେ, ଆପଣ ସମସ୍ତ 3 ଥର ହେଲାଣି, ତା ଭିତରେ ଦୁଇଟା ବଜେଟ୍ ହେଲାଣି। ଦୁଇଟା ବଜେଟରେ ଗ୍ରାମ ପଞ୍ଚାୟତରେ, ଗାଁ ସ୍ତରରେ ଆଜି ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ ହେଇପାରିଲା ନାହିଁ। ହେଲେ କାହାର ସରକାର ସିଏ? ଜନସାଧାରଣଙ୍କର ଖର୍ଚ୍ଚ ହେଇପାରିଲାନି। ଗତ ଥର ଯେଉଁ ଟଙ୍କା ଖର୍ଚ୍ଚ ହେଲା, ମାନେ 50 ଭାଗ ମଧ୍ୟ ଖର୍ଚ୍ଚ ହେଇପାରିନଥିଲା। ବର୍ତ୍ତମାନ ବଜେଟ୍ ନେଇଛନ୍ତି 200 କୋଟି ଟଙ୍କାର, 200 2 ଲକ୍ଷ ଟଙ୍କାର।
2 ଲକ୍ଷରୁ ଅଧିକ, କିନ୍ତୁ ସେଟା କାହାକୁ ଖର୍ଚ୍ଚ ବର୍ତ୍ତମାନ ତ ଗାଁ ଗାଁରେ କୌଣସି ପ୍ରକାର ବର୍ତ୍ତମାନ
ସେ ପଇସା କ'ଣ ଏଇ ଯୋଉ ସରକାରୀ କାର୍ଯ୍ୟକ୍ରମ, ଯୋଉ ଉତ୍ସବ ପାଳନ ହବ ବର୍ଷ
ଦେଖନ୍ତୁ, ବର୍ତ୍ତମାନ ସରକାର ଆସିଛନ୍ତି। ଇଏ ସରକାର ବର୍ତ୍ତମାନ ମାନେ ତାଙ୍କେ ବର୍ତ୍ତମାନ ଆନନ୍ଦ ଉଲ୍ଲାସର ପରିଣତ କରୁଛନ୍ତି, କିନ୍ତୁ ଲୋକଙ୍କ ପାଇଁ ଆସିଥିଲେ, ଲୋକଙ୍କୁ ଯେଉଁ ଭରସା ଦେଇଥିଲେ, କାହିଁ ଗାଁ ଗହଳିରେ ଆଜି ପର୍ଯ୍ୟନ୍ତ କୌଣସି କାହାର ରାସ୍ତାଘାଟ ହେଇନି, ଲୋକଙ୍କର ନ୍ୟାୟ ପାଇପାରୁନାହାନ୍ତି। ତାକୁ ଆଗରେ କରନ୍ତୁ। ତାର ଭାବୁଛି ତା ନ କରି ସରକାର ଗୋଟେ ବର୍ଷ ପୂର୍ତ୍ତିରେ କୋଉଠି ପାଳନ ହେବ, କେତେ ଟଙ୍କା ଖର୍ଚ୍ଚ ହେବ, ତାହାକୁ ନ ଦେଇକି କୋଉ ଗାଁରେ କେତେ କାମ ହେବ, କୋଉ ଲୋକଙ୍କ ଅବସ୍ଥା ଅଛି, କାହାକୁ ଆବାସର ଅବସ୍ଥା ଅଛି, କାହାକୁ ପେନସନର ଅବସ୍ଥା, ତାକୁ ଧ୍ୟାନ ଦେଲେ ଭଲ ହେବ।